ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯଦି ଦେଖିବା ଇଏ ମ୍ୟାଚ୍ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି, ଚାରିଆଡ଼େ ଚର୍ଚ୍ଚା ଆଲୋଚନା କରାଯାଉଛି ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ, କିଏ ଜିତିବ। ଯଦିଓ ଦୁଇ ଜଣ କ୍ୱାଲିଫାୟର ଟିମ୍ ରହିଛନ୍ତି, ତେବେ ପହଲଗାମ ଆଟାକ୍ ପରେ ପ୍ରଥମ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏହାର ଭିତରେ କ'ଣ ଚର୍ଚ୍ଚା କରାଯାଉଛି?
ନିହାତି ରୂପେ ଦେଖନ୍ତୁ ଶିବରା, ଆମେ କହିପାରିବା ଖେଳ ଅଛି ମାନେ ହାରଜିତ ଅଛି। ଏଥିପାଇଁ କୁହାଯାଏ ଯେ ନିହାତି ରୂପେ କୁହାଯାଏ ଯେ ଯୋ ଜିତା ଓ ସିକନ୍ଦର ବୋଲି କୁହାଯାଏ। ତ ନୂଆ କିଛି ନୂଆ କରିବେ କି, ଏହି ଚର୍ଚ୍ଚା ବର୍ତ୍ତମାନ ହେଉଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି, ଅନ୍ୟପଟେ ପାକିସ୍ତାନ ମଧ୍ୟ ପୁରା ନୂଆ ଜୋସରେ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଚଳାଇଛି। ତ ବର୍ତ୍ତମାନ ପିଲାମାନଙ୍କ ମୁହଁରୁ ଶୁଣିବା ଯେ ଆଜିର ମ୍ୟାଚକୁ, ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍, ମହାମୁକାବିଲା ମ୍ୟାଚ୍ କୁହାଯାଉଛି, କ'ଣ ଆଶା କରୁଛ?
ଇଣ୍ଡିଆ ଜିତୁ।
इंडिया ही जीतेगा आज का मैच। और।
ଇଣ୍ଡିଆ ଜିତିବ ଆଜିର ମ୍ୟାଚ୍। ଆଉ ମୁଁ ଚାହୁଁଛି ହାର୍ଦ୍ଦିକ ପାଣ୍ଡ୍ୟା ପୁରା ବୋଲ୍ଡ କରିଦଉ ପାକିସ୍ତାନକୁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବା, ଯେମିତିକି ଆମେ ବିରାଟ କୋହଲିଙ୍କ କଥା କହୁଛେ, ରୋହିତ ଶର୍ମାଙ୍କ କଥା କହୁଛେ, ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଯେଉଁମାନେ ସବୁ ଅଛନ୍ତି ସେମାନେ ସେଇ ଚମକ ଦେଖେଇ ପାରିବେ କି? ସେମାନେ ସେଇ ଲେଭେଲକୁ ଯାଇପାରିବେ କି?
ନିଶ୍ଚିତ ରୂପେ ଦେଖନ୍ତୁ, ବିରାଟ କୋହଲି, ରୋହିତ ଶର୍ମା ଦୁଇଟି ଦିଗ୍ଗଜ କହିବା ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବହୁତ ବର୍ଷ ହେଲା ସେମାନେ ଭାରତ ପାଇଁ ଖେଳି ଆସୁଛନ୍ତି ଆଉ ଇଣ୍ଡିଆର ମେରୁଦଣ୍ଡ କହିଲେ କମ୍ ହେବ ନାହିଁ। ଏ ଯେଉଁ ଟିମ୍ ସିଲେକ୍ସନ୍ ହେଇଛି ଇଣ୍ଡିଆ ଟିମ୍ ପାଇଁ, ବହୁତ ଭଲ ଦଳ ଅଛି। ସୂର୍ଯ୍ୟ କୁମାର ଯାଦବ ଯିଏକି ଜଣେ ଦକ୍ଷ ଖେଳାଳି, ଭାରତକୁ ଏକ ୱାର୍ଲଡ କପ୍ରେ ଜିତେଇଛନ୍ତି। ତ ଓଭିୟସଲି ଭଲ ଟିମ୍ ବାଲାନ୍ସ ବହୁତ ଭଲ ଅଛି। ସମସ୍ତେ ଆଶା କରୁଛୁ ଯେ ଟିମ୍ର ପ୍ରଦର୍ଶନ ଆହୁରି ବେଟର ହେଇପାରିବ।
ଓକେ, ଟିମ୍ ବାଲାନ୍ସ ବହୁତ ଭଲ ଅଛି ବୋଲି କୁହାହଉଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତାହେଲେ କ'ଣ ସେ ନିର୍ଣ୍ଣୟ ନେବ, ବ୍ୟାଟିଂ ନା ବୋଲିଂ ନା କ'ଣ?
ବୋଲିଂ ବଲ୍ ପିଚ୍ର ଭଲ ଆନାଲାଇଜ୍ କରିପାରିବ ଫାର୍ଷ୍ଟ ବୋଲିଂରେ, ତାପରେ ସେକେଣ୍ଡ ଇନିଂ ବେଳୁ ଭଲ ଏକ୍ସପିରିଏନ୍ସ ହେଇଯାଇଥିବ, ଭଲ ଚେସ୍ କରିପାରିବ।
ଓକେ, କ'ଣ
ଇଣ୍ଡିଆ ଜିତୁ କହି।
इंडिया ही जीतिବ।
ଇଣ୍ଡିଆ ଜିତିବ? ଆରେ ସେ ଜୋସ୍ ନା, ଇଣ୍ଡିଆ ଜିତିବ ବୋଲି କହୁଛ, ଇଣ୍ଡିଆ ସପକ୍ଷରେ ୱିଶ କରୁଛ, ଜିତେଗା ରେ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା। କାଇଁ ତମମାନେ ବି ମତେ ଖେଳୁଛ ନା କ'ଣ କରୁଥିଲ ଏବେ ଏ ସମୟ? ପ୍ରାକ୍ଟିସ କରୁଥିଲ। କ'ଣ ପ୍ରାକ୍ଟିସ କରୁଥିଲ? କ୍ରିକେଟ ପ୍ରାକ୍ଟିସ କରୁଥିଲ। ଏଥିପାଇଁ ଆମେ କ୍ରିକେଟର କଥା ହେବା, ଏସିଆ କପ୍ର କଥା ହେବା, ଆଉ ବିଶେଷ କରି ଆଜି ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ହବାକୁ ଯାଉଛି ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ, ତା ଉପରେ ଆମେ ଚର୍ଚ୍ଚା କରିବା। କ'ଣ କହିବ, ଆଜିର ମ୍ୟାଚ୍ କେମିତି ହବ?
ଆଜିର ମ୍ୟାଚ୍ କଣ୍ଟେଷ୍ଟ ହବ, ପୁରା ଇଣ୍ଡିଆ ହିଁ ଜିତିବ ଆଶା ଅଛି। ୱିକେଟ୍ ଭଲ ଅଛି, ଇଣ୍ଡିଆ ପ୍ରଥମେ ଟସ୍ ଜିତି ବୋଲିଂ ହିଁ ନେବ।
ଆଚ୍ଛା, କାହାଠାରୁ ଭଲ ଖେଳ ଆଶା କରୁଛ?
ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଢ଼ିଆ ଖେଳିବ ଲାଗୁଛି। ଆଉ ଆମର ଅଭିଷେକ ଶର୍ମା ଓପନିଂ ଫାୟାର ପୁରା, ଆଉ ତିଲକ ବର୍ମା ବହୁତ ବଢ଼ିଆ ଖେଳିବ ଲାଗୁଛି।
ତ ନିହାତି ରୂପେ ସମସ୍ତେ ଭଲ ଖେଳନ୍ତୁ, ଏହା ହିଁ ତ ଆମେ ଆଶା କରିବା। କ'ଣ କହିବ? କ୍ରିକେଟ ଖେଳ ଖେଳୁଛ ମାନେ ଆଗକୁ ଆସିବାକୁ ପଡିବ, ଖେଳୁଛ ମାନେ ଟିମ୍ ଇଣ୍ଡିଆକୁ ୱିଶ କରିବାକୁ ପଡିବ।
କ'ଣ କହିବି କ'ଣ? କ'ଣ କହିବି କ'ଣ?
କଣ କହିବ, ଟିମ୍ ଇଣ୍ଡିଆ ଜିତିବ ନା କଣ ଆଶା କରୁଛ?
ଟିମ୍ ଇଣ୍ଡିଆ ଜିତିବ।
ଖେଳ ଦେଖିବ?
ହଁ।
ହଁ ନା ପଡିଆରେ ହିଁ ଥିବ?
ହଁ। ନାଇଁ, ଦେଖିବା ଖେଳ।
ଖେଳ ଦେଖିବ ନାଇଁ କି? ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ଖେଳ ଦେଖିବା ପାଇଁ। ସାଙ୍ଗସାଥିଙ୍କ ମେଳରେ ଦେଖିବ ପୁରା ଯୋଉ ଟିମ୍ ଯୋଉମାନେ ଖେଳୁଥିଲ, ପ୍ରାକ୍ଟିସ କରୁଥିଲ, ମିଶିକି ସବୁ ଦେଖିବ?
ନା, ଏକଲା ଘରେ ବସି ଦେଖୁ ସାର୍।
ଏକଲା ବସିକି ଦେଖିବ ନାଇଁ କି? ବହୁତ ବଢିଆ କଥା ହେଲା, ଏକଲା କିଏ ଦେଖିବେ, ମିଶିକି କିଏ ଦେଖିବେ। ନିହାତି ରୂପେ ଆମେ କହିପାରିବା ଯେ ଜିତିବରେ ଜିତିବ ଟିମ୍ ଇଣ୍ଡିଆ ଜିତିବ, ଏଇ ଆଶା ହିଁ ନିହାତି ରୂପେ ରଖିବା, କାରଣ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି। ଏଣୁ ଆଉ ଏଇ ଯୋଉ ଆଜି ଯୋଉ ମ୍ୟାଚ୍ ହବ।
ନିହାତି ଭାବରେ ପ୍ରକାଶ, ଯେମିତି ଆପଣ କହୁଛନ୍ତି, ଇଏ ସାରା ରିଆକ୍ସନ ମଧ୍ୟ ଯାହା ସାମ୍ନାକୁ ଆସୁଥିଲା, ସମସ୍ତଙ୍କ ମନରେ ଉତ୍ସାହ ରହିଛି କି ଟିମ୍ ଇଣ୍ଡିଆ ଜିତିବ ଏବଂ ଟସ୍ ଜିତିବ। ଇଏ ମଧ୍ୟ ଛୋଟ ଛୋଟ ପିଲାମାନେ ଯାହା କହୁଥିଲେ, ଟସ୍ ଜିତୁ ଏବଂ ଇଣ୍ଡିଆ ଆଗକୁ ଆସୁ ଏବଂ ତାର ପଲ୍ଲା ଭାରି ରହୁ, ସମସ୍ତଙ୍କର ଏହା ହିଁ ଆଶା ରହିଛି। ଧନ୍ୟବାଦ ପ୍ରକାଶ।